ବୋଡ଼େନ ବ୍ଲକ ଓ ଖଡ଼ିଆଳ ରାସ୍ତା ବନ୍ଦ କଲେ ପଲସଦା ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପଲସଦା ଗ୍ରାମ ପଞ୍ଚାୟତ କୋଠା ନିର୍ମାଣ ପାଇଁ ଜମି ଚିହ୍ନଟ କରି ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ସମୂହ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସକାଳ 6ଟା ସମୟରୁ ପଲସଦା ପଞ୍ଚାୟତର କାଦପଡ଼ା, ପଲସଦା, ବୁଢ଼ାପଡ଼ା, ତେତଲଖୁଣ୍ଟି ଓ ଗାଁର ଶହ ଶହ ଲୋକ ଏକତ୍ରିତ ହୋଇ ଖଡ଼ିଆଳ ବୋଡ଼େନ ମୁଖ୍ୟ ରାସ୍ତା ପଲସଦାଠାରେ ରାସ୍ତା ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ସୂଚନା ମୁତାବକ, ପଞ୍ଚାୟତ ଗଠନ ଦୀର୍ଘ ବର୍ଷ ପରେ ମଧ୍ୟ ପଞ୍ଚାୟତର ନିଜସ୍ୱ କୋଠା ନଥିବାରୁ ପଞ୍ଚାୟତ କର୍ମଚାରୀମାନଙ୍କ ସହ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଗୋଟିଏ ଭଡ଼ା ଘରେ ଅସ୍ଥାୟୀ ଭାବରେ ଚାଲୁଥିବାରୁ ଲୋକେ ବିଭିନ୍ନ କାମ ଯେପରି ଖାଉଟି ସାମଗ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଗ୍ରହଣ ତଥା ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅନେକ ଅସୁବିଧା ହେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ବ୍ଲକ ପ୍ରଶାସନଠୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିନଥିବାରୁ ପଞ୍ଚାୟତବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛନ୍ତି। ଶେଷରେ ବୋଡ଼େନ ତହସିଲଦାର ନବକିଶୋର ସାହୁ ଆସି 7 ଦିନ ମଧ୍ୟରେ ଜମି ଚିହ୍ନଟ କରିଦେବୁ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀ ଆନ୍ଦୋଳନରୁ ଓହରିଥିଲେ। ନୂଆପଡ଼ା ବୋଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।